ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳରେ କଳିଙ୍ଗ ବୈଶ୍ୟ ସଂଘ ଉମରକୋଟ ତରଫରୁ ଭୋଗି ପର୍ବ ଭବ୍ୟ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ସଂଘର ସଦସ୍ୟମାନେ ଏକତ୍ରିତ ହୋଇ ପାରମ୍ପରିକ ଆଚାର ବିଚାର ସହିତ ଭୋଗି ପର୍ବକୁ ଆନନ୍ଦ ଓ ଉଲ୍ଲାସରେ ପାଳନ କରିଥିଲେ। କାର୍ଯ୍ୟକ୍ରମ ସ୍ଥଳରେ ପାରମ୍ପରିକ ନାଚଗୀତ, ସାଂସ୍କୃତିକ ପ୍ରଦର୍ଶନ ଏବଂ ବିଭିନ୍ନ ପ୍ରକାରର ମନୋରଞ୍ଜନାତ୍ମକ ଖେଳ ଆୟୋଜିତ ହୋଇଥିଲା। ଶିଶୁ, ଯୁବକ ଓ ବୃଦ୍ଧ ସମସ୍ତେ ଏହି କାର୍ଯ୍ୟକ୍ରମରେ ଆଗ୍ରହ ସହିତ ଯୋଗଦାନ କରି ଭୋଗି ପର୍ବକୁ ଆନନ୍ଦକୁ ଉପଭୋଗ କରିଥିଲେ। ସାରା ପରିବେଶ ଆନନ୍ଦମୟ ଓ ଉତ୍ସବମୟ ରୂପ ଧାରଣ କରିଥିଲା। ବକ୍ତାମାନେ କହିଥିଲେ ଯେ ଭୋଗି ପର୍ବର ମୂଳ ଅର୍ଥ ହେଉଛି ନିଜ ମନ ଭିତରେ ଥିବା ଖରାପ ଚିନ୍ତା, ଅଭ୍ୟାସ ଓ କୁସଂସ୍କାରକୁ ତ୍ୟାଗ କରି ଏକ ନୂଆ ଆରମ୍ଭ କରିବା। ଏହି ପର୍ବ ମାଧ୍ୟମରେ ପରିବାର ଓ ସମାଜ ମଧ୍ୟରେ ଭାଇଚାରା, ସହଯୋଗ ଓ ସମ୍ମିଳନୀ ଭାବନା ସୃଷ୍ଟି କରିବା ହିଁ ପ୍ରଧାନ ଉଦ୍ଦେଶ୍ୟ ବୋଲି ସେମାନେ ମତ ପ୍ରକାଶ କରିଥିଲେ। କଳିଙ୍ଗ ବୈଶ୍ୟ ସଂଘର ଏହି ଆୟୋଜନ ଦ୍ୱାରା ସାମାଜିକ ଏକତା ଆହୁରି ସୁଦୃଢ଼ ହୋଇଥିବା ସହିତ ଯୁବପିଢ଼ିଙ୍କୁ ଆମ ପରମ୍ପରା, ସଂସ୍କୃତି ଓ ପର୍ବପର୍ବାଣୀ ପ୍ରତି ଆକୃଷ୍ଟ କରିପାରିଛି। ଉପସ୍ଥିତ ଲୋକେ ଏପରି ସମୂହ ଉତ୍ସବ ଆଗାମୀ ଦିନରେ ଆହୁରି ବଡ଼ ମାପରେ ଆୟୋଜନ କରାଯାଉ ବୋଲି ଆଶା ପ୍ରକାଶ କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।